ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ କଇଁଫୁଲିଆ ସାହିରେ ଏକ ରାହସ ବାଡ଼ି ନିର୍ମାଣ ପାଇଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ 2 ଲକ୍ଷ ଟଙ୍କାର ବ୍ୟୟବରାଦ ଦିଆଯାଇଥିଲା। 2019 ଜୁନ୍ ସୁଦ୍ଧା କାମ ଶେଷ କରିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଅଁରପାଳ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେଉଁ ଜାଗାରେ ରାହସ ବାଡ଼ି ନିର୍ମାଣ ହେବ, ସେହି ଜାଗାରେ ବଳରାମ ପ୍ରସାଦ କଇଁଫୁଲିଆ ସାହି ଲୋକ ବିରୋଧ କରିବା ଯୋଗୁଁ କାମ କିଛି ଦିନ ବନ୍ଦ ରହିଥିଲା। ସୂଚନା ଅନୁଯାୟୀ, ବଳରାମ ପ୍ରସାଦ କଇଁଫୁଲିଆ ସାହିରେ ରାହସ ବାଡ଼ି ନିର୍ମାଣ ହେଲେ ସାହିର କିଛି ଲୋକ ଅସୁବିଧା ହେବା ସହ ବିଶେଷ ଭାବରେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଅଁରପାଳ ଓ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏଥିରେ ନିରାଶ ହୋଇ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୁରୁତର ସହ ନେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ତଦନ୍ତ କରି ବଳରାମ ପ୍ରସାଦ କଇଁଫୁଲିଆ ସାହିର ଲୋକମାନେ ଗମନାଗମନ ପାଇଁ ହଇରାଣ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନୁଗୁଳ ଜିଲ୍ଲାପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଅଁରପାଳକୁ ତଦନ୍ତ କରି ରିପୋର୍ଟ ତଲବ ମାଗିଥିଲେ ଓ ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି, କୌଣସି ନିର୍ମାଣ କାମ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଠିକାଦାର ଜେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତରେ ଜୋର ଜବରଦସ୍ତ କିଛି ଖଳ ପ୍ରକୃତିର ଲୋକ ଓ ସମ୍ପୃକ୍ତ ଠିକାଦାର ନିର୍ମାଣ କାମ ଆରମ୍ଭ କରିଥିଲେ। ଏଥିରେ ବଳରାମ ପ୍ରସାଦ କଇଁଫୁଲିଆ ସାହିର ମହିଳା ଓ ପୁରୁଷ ଲୋକ ତୀବ୍ର ବିରୋଧ କରିବା ସହିତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଥିଲେ। ଏହାକୁ ନେଇ କଇଁଫୁଲିଆ ସାହିରେ ଚାପା ଉତ୍ତେଜନା ସୃଷ୍ଟି ହେବା ସହ ଆଗାମୀ ଦିନରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେବାର ଆଶଙ୍କା କରାଯାଉଛି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଅଁରପାଳଙ୍କ ସହିତ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସମ୍ଭବ ହୋଇପାରିନଥିଲା। ଏଠି ଯଦି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଫୁଙ୍କି ଦିଆଯାଉଛି, ତାହେଲେ କଇଁଫୁଲିଆ ସାହିର ଲୋକମାନେ କହିବେ କାହାକୁ, ଶୁଣିବ କିଏ? ସାଧାରଣ ଲୋକେ ଯଦି ଗୁହାରି କରୁଛନ୍ତି ପ୍ରଶାସନିକ ଅଧିକାରୀଙ୍କୁ, ତାହେଲେ କିଛି ଖଳ ପ୍ରକୃତିର ଲୋକ ଦାଦାଗିରି ଦେଖାଉଛନ୍ତି। ଏଠି ପ୍ରଶ୍ନ ଉଠେ, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବ କିଏ ଓ ସେମାନଙ୍କ ଅଭିଯୋଗ ଶୁଣିବ କିଏ? ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀଠାରେ ଥିବା ଚୌଦୁର୍ଗ ବା ଚୌଧୁରୀ ମଠ ପରିସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଶୁଭ ଅବସରରେ ଚାଲିଥିବା ଗୀତା ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ପ୍ରସିଦ୍ଧ ପୀଠରେ ପୂର୍ଣ୍ଣାହୁତି ଗୀତା ଜ୍ଞାନ ଯଜ୍ଞ ଅବସରରେ ସ୍ଥାନୀୟ ବୈରୀ ତଥା ବିଭିନ୍ନ ଅଞ୍ଚଳର ଶତାଧିକ ଭକ୍ତ ଦର୍ଶନାଭିଳାଷୀମାନଙ୍କ ଭିଡ଼ରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। ମାଳିକା ପ୍ରସିଦ୍ଧ ବୈରୀ ଷ୍ଟେସନ ନିକଟରେ ଥିବା ହାଇ ଲେବୁଲ କେନାଲରୁ କଳସ ବୁଡ଼ାଇବା ସହିତ ଏକ ବିଶାଳ କଳସ ଶୋଭାଯାତ୍ରା ସହ ଚୌଦୁର୍ଗ ମଠରେ ପହଞ୍ଚି ପ୍ରଥମେ ବେଢ଼ା ପରିକ୍ରମା କରିଥିଲେ ଓ ଯଜ୍ଞଶାଳାରେ ବିଧିପୂର୍ବକ କଳସ ସ୍ଥାପନା କରିଥିଲେ। ଏକଦା ଓଡ଼ିଶାର ପଞ୍ଚସଖା ମଧ୍ୟରୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ନିର୍ଦ୍ଦେଶରେ ତାଙ୍କ ଶିଷ୍ୟ ପୁତ୍ର ରାମଚନ୍ଦ୍ର ଦାସ ଏହିଠାରେ ଚୌଦୁର୍ଗ ନାମରେ ମଠ ପ୍ରତିଷ୍ଠା କରି ଯୋଗ ସାଧନା କରିଥିଲେ। କିଛିଦିନ ପରେ ଏହି ବଣ ପାହାଡ଼ ଘେରା ମଠକୁ ପଞ୍ଚସଖାଙ୍କ ଆଗମନ ସହିତ ରାତ୍ର ରହଣି କରିଥିବାର ମଧ୍ୟ ମାଳିକା ଶାସ୍ତ୍ରରୁ ଜଣାଯାଏ। ଆହୁରି ମଧ୍ୟ ଉଲ୍ଲେଖ ରହିଛି କି ଯେତେବେଳେ କଳିଯୁଗର ଶେଷ ହେବ ଓ ଶ୍ରୀ କଳ୍କୀ ଭଗବାନ ଛତିଆକୁ ଆସିବେ ଏବଂ ସେହି ସମୟରେ ଏହି ବୈରୀ ଷ୍ଟେସନରେ ରେଳ ଇଞ୍ଜିନକୁ ଶ୍ରୀ ହନୁମାନ ମହାରାଜା ଗଦା ପ୍ରହାର କରି ରେଳକୁ ଅଚଳ କରିବା ସହିତ ଶ୍ରୀ ଜଗନ୍ନାଥଙ୍କୁ ଛତିଆ ନେଇଯିବା ପୌରାଣିକ ମାଳିକା କିମ୍ବଦନ୍ତୀ ରହିଛି। ତତ୍ସହିତ ଏହି ମଠରେ ପରିଚାଳନା କମିଟି ଓ ବୈରୀ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଗୌରବର ବିଷୟ ସୃଷ୍ଟି କରିଛି ବୋଲି ମଠର ବାବାଜୀ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ମହାରାଜ ସୂଚନା ଦେଇଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ, ବାଙ୍ଗିରିପୋଷି, ଚାନ୍ଦୁଆ, କୁଳିଅଣା ଆଦି ଥାନା ଅଞ୍ଚଳରେ ଲଗାତାର ଭାବେ ଘଟୁଥିବା ବିଦ୍ୟୁତ୍ ତାର ଚୋରି ଘଟଣାରେ ପୂର୍ବରୁ ଚୋର ଧରାପଡ଼ି ଜେଲ୍ ଯିବା ପରେ ମଧ୍ୟ ତାର ଚୋରି ବନ୍ଦ ହେଉନଥିଲା, ଯାହାକି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। କୁଳିଅଣା ହାଟ ରୋଡର ଶୁଖୁଆପଡ଼ାଠାରେ ଥିବା ଏକ କବାଡ଼ି ଦୋକାନ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ପୋଲିସ ଗାଡ଼ି ଦେଖି ଦୁଇ ଜଣଙ୍କ ମଧ୍ୟରୁ ରାହୁଲ ନାମକ ଯୁବକ ଦୌଡ଼ି ପଳାଇଥିଲେ ଏବଂ ଜଣକୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଥାନାକୁ ଆଣି ପଚରାଉଚରା କରିବା ବେଳେ କୋଉଠୁ ତାର ଆଣିଥିଲେ ପ୍ରକାଶ କରିବା ପରେ କୁଳିଅଣା ପୋଲିସ ବିଦ୍ୟୁତ୍ ବିଭାଗକୁ ଖବର ଦେବା ପରେ ବିଦ୍ୟୁତ୍ ବିଭାଗ ଅଧିକାରୀ ଆସିଥିଲେ ଏବଂ ତାର ଚୋରି ହୋଇଥିବା ଝାରପୋଖରିଆ ଥାନାରେ ଆଗରୁ ଏତଲା ଦେଇଥିଲେ। କୁଳିଅଣା ପୋଲିସ ଝାରପୋଖରିଆ ପୋଲିସକୁ ହସ୍ତାନ୍ତର କରିବା ପରେ ଝାରପୋଖରିଆ ଥାନା ଅଧିକାରୀ ସୁଦର୍ଶନ ଗାଙ୍ଗେଇ ବୟଲୋଚନ ପାତ୍ରଙ୍କୁ ପ୍ରଥମେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ଦୌଡ଼ି ପଳାଇଥିବା ବାଙ୍ଗିରିପୋଷି ଥାନା ଅଞ୍ଚଳର ରାହୁଲ ସିଂଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ଚୋରା ବିଦ୍ୟୁତ୍ ତାର, OD 11 K 7528 number ବିଶିଷ୍ଟ ହିରୋହଣ୍ଡା ମୋଟର ସାଇକେଲ ସହିତ ତାର କାଟିବାର ବ୍ୟବହୃତ କଟର ଜବତ କରି 10/20 ମାମଲା ରୁଜୁ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ ଏବଂ କବାଡ଼ି ଦୋକାନର ମାଲିକ ଫେରାର ଥିବା ଝାରପୋଖରିଆ ଥାନା ଆଇଆଇସି ସୁଦର୍ଶନ ଗାଙ୍ଗେଇ ଆମ ଏସିଆ ପ୍ରତିନିଧିକୁ ଜଣାଇଛନ୍ତି। ମୟୂରଭଞ୍ଜରେ ଦିନକୁ ଦିନ ତାର ଚୋରି ବୃଦ୍ଧି ପାଉଥିବା ବେଳେ ଦେଖିବାକୁ ବାକି ରହିଲା, ବିଦ୍ୟୁତ୍ ତାର ଚୋରିର ମାଷ୍ଟର ମାଇଣ୍ଡକୁ ପୋଲିସ କେବେ ଗିରଫ କରିବାରେ ସଫଳ ହେବ।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।